ଆଜ୍ଞା ନମସ୍କାର। ଆପଣ ଏଠି ଦେଖିବାକୁ ପାଇବେ ଝିଅ ପାଇଁ ପୁଅ ପାଗଳ। ହେଲେ କ'ଣ ହେବ, ବାପା ତ ତାର ମହାନ ଟିଙ୍ଗା, ସେ ହେଲେ ଲଭ୍କୁ ଆକ୍ସେପ୍ଟ କରୁନି। ବାପା ପୁଅ କଥା ଭାବି ଭାବି ବହୁତ ଟେନସନ୍ ହେଲାଣି। ହେଲେ ସେ ସମସ୍ୟାର ସମାଧାନ ପାଇଁ ପ୍ରେମ ଭଙ୍ଗା ସଂଗଠନର ଲିଡର ଯିଏ ଅଛି ଗୁଣ୍ଡି କାଳିଆ, ତା ପାଖକୁ ଯାଇଛି। ବର୍ତ୍ତମାନ ତାପରେ କ'ଣ ହେଉଛି ଭିଡ଼ିଓ ମାଧ୍ୟମରେ ଦେଖିବା। ଏବେ ଡେରି କରିବାନି, ଭିଡ଼ିଓଟା ଦେଖିବା ଚାଲନ୍ତୁ। ଜୟ ଜଗନ୍ନାଥ।
ଶଳା କିଏ ଗୋଟେ କଲ୍ କଲାଣି। ଏ ଚାନୁ କ'ଣ କଲ୍ କଲାଣି ତ, କଥା ହେଇଯାଏ ଟିକେ। ହଁ ହ୍ୟାଲୋ ଧନ, କ'ଣ କରୁଛ? ହଁ ଧନ, ମୁଁ ବସିଥିଲି। ଧନ ଜାଣିଛ, ମୋ ନିଶ୍ୱାସରେ ତମେ, ମୋ ପ୍ରଶ୍ୱାସରେ ତମେ, ମୋ ହଗରେ ତମେ, ମୋ ମୂତ୍ରରେ ବି ତମେ।
ଆଉ କହିଲେ ନା ବାହାରେ ବି ତମେ। ତୁ ଶଳା ହବୁନି ଶଳା, ଖାଲି ଟୋକି ଶଳା, ଖାଲି କନ କନ ହ ଶଳା। ପାଠ ନ ତ ଶଳା, ନା ଧନ୍ଦା ନାହିଁ, ଖାଲି ଟୋକି ଶଳା କନ କନ ହ ଶଳା, ହବୁନି ଶଳା ତୁ।
One hour later.
ଶଳା ଦୁନିଆ କାମ ଶଳା, ଶାଗ ଶଳା, ମୁଁ ଶଳା ବୁଢୀ ଶଳା ମାରୁ ହେଲା ଗାଡ଼ି ତମ।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଶଳା ତୁ ହବୁନି ଶଳା, ସେଇଟା କାହିଁ କୁଣ୍ଢିଆ କୁଣ୍ଢେଇ ମୋର ଏଇଟା କୁଣ୍ଢେଇବା କହୁନୁ ଶଳା ଶଳା।
2 hours later.
ଶଳା ସବୁ ସଇଲା। ଏ ଶ୍ୱଶୁର ପୁଅ ଓ ମାକୁ ନିଅ ଶଳା, ମାକୁ ନିଅ ଶଳା। ଲାଇନ ବିଲ ଶଳା ସିଆଡ଼େ ନଉଛି ଶଳା, ଟାଙ୍କି ମୋ ପାଣିରେ ଲସ୍ କରୁଛୁ ଶଳା। ତୁ ହବୁନି ଶଳା, ଶ୍ୱଶୁରୀ ଶଳା। ଶଳା କଣ କରିବି ଶଳା? ଶଳା ଗୋଟେ ବୋଲି ପୁଅ ଶଳା, କଣ ଏମିତି ଦେହ ଝିଅ ରୋଗ ଧରିଛି। ମୋ ବାପା ତା ବାପାର ପୁଅ ଅଣହାତି କେତେ କଣ ଯଦି କୁହା ଗଲେଣି ଶଳା। ଏମିତି ଶଳା ମୋ ପୁଅ ଗୋଟେ ବୋଲି ପୁଅ ଏମିତି ତାକୁ ଝିଅ ରୋଗ ଧରିଛି, କଣ କରିବି ଭଗବାନ, ମୋ ମୁଣ୍ଡ କାମ ଦଉନି ଆଉ। ଶଳା ସଡ଼ୁକୁ ଫୋନ କରିବା। ହ୍ୟାଲୋ, ହଁ ସଡ଼ୁ, କୋଉଠି ଅଛ କୋଉଠି? ଏ ଟିକେ ମିନିଟ୍ ଆସିବ ଆମ ଘରେ ଟିକେ। ହଁ, ଏ ସେ ପୁଅଟାକୁ କଣ ଧରିଛି ଝିଅ ରୋଗ, ଟିକେ ଜଲ୍ଦି ଆସ, ଗୋଟେ କାମ ଅଛି। ଗୁଣ୍ଡି କାଳିଆ, ହଁ ଗୁଣ୍ଡି କାଳିଆ କୋଉଠି ଅଛି ବର୍ତ୍ତମାନ ସେ କହିଲ ଗୋଟେ। ହଁ ହଉ, ରହିଥା ରହିଥା, ମୁଁ ଯାଉଛି, ନହେଲେ ତାଙ୍କ ଘର ଟିକେ ଯାଉଛି, ନହେଲେ ହବନି, ତାଙ୍କ ଘର ଟିକେ ଯିବାକୁ ପଡ଼ିବ।
ବସ୍, ରାସ୍ତା କ୍ଲିୟର ଅଛି, ପୁରା ମାଡ଼ି ଆସ।
ହୁଁ। ଆରେ ପୁଅ, ନଜରଟା ସିଆଡ଼ିକି ପଳଉଛି, ପ୍ୟାଣ୍ଟଟା ଚେନ୍ଟା ଦେଇଦେ। ହଁ, ତୁ ଶଳା ବର୍ଷକ 12 ମାସ ଯାକ କୁଣ୍ଡା। ଆରେ ଏତେ ଯେତେ କୁଣ୍ଡାଇ ଯାଉଛି, ଆରେ ଶନିବାକୁ କହିକି ଗୋଟେ ଡଜର ଭଡ଼ା କରିଦଉନୁ, ଆଉ ଗୋଟେ କୁଣ୍ଡେଇଲା।
ବସ୍।
ୟେସ୍।
ମୋ ଟାଟୁଟା କେମିତି ଅଛି ଟିକେ ଦେଖିଲ।
ବାଳ ନା? ଆରେ ବାଳ କଣ କରି ଲେଖୁଛୁ?
ବସ୍, ମୁଁ ଟିକେ ବାଳ ନା।
ଆରେ ସବୁ ବର୍ଷ ଭଳି ଏ ବର୍ଷ ବି ଆମେ ସିଙ୍ଗଲ ରହିବା।
ଆଜ୍ଞା ବସ୍।
ଦେବନାରାୟଣ ପୁଅ ବାଳ।
Yes boss.
ଡଙ୍ଗ ବେହେରା ପୁଅ ଟଙ୍ଗ ବେହେରା।
Yes boss.
ସବୁ ବର୍ଷ ଭଳି ଏ ବର୍ଷ ସିଙ୍ଗଲ ରହିବ। ଭ୍ୟାଲେଣ୍ଟାଇନ୍ସ ଡେ ଯୋଉଠି ଯେ ଟୋକା ଟୋକି ଯୋଉଠି ଖେଳ କରିବେ, ଗୋଡ଼େଇ ଗୋଡ଼େଇ ପିଟିବ।
Yes boss.
ଏଠି ଏରିଆରେ ଯେତକ ପାର୍କ ଅଛି, IG park, Madhusudan park, ରମ୍ପାରମ୍ପି park, ସଲିଆସଲି park, ଯେତକ ପାର୍କ ଅଛି ସବୁଠି ଖେଳେଇ ଯାଉ ରେ।
Yes boss. ଆମ ଟୋକା ପୁରା ଖେଳେଇ ହେଇକି ଅଛନ୍ତି ମାର୍କେଟ ଉପରେ।
ତତେ କହିଲେ ହସିବା ପାଇଁ।
ସରି ବସ୍।
ଆରେ ଟମ୍ ବେହେରା।
Yes boss.
ତୁ ବା କହୁଥିଲୁ ଆମ ପ୍ରେମ ଭଙ୍ଗା ସଂଗଠନରେ କିଏ ନୂଆ ଆଡମିସନ ନବ?
ୟେସ୍ ବସ୍, ଜଣେ ଟୋକା ଅଛି।
ଡାକ ତାକୁ।
Boss is here.
ମୋର ତମ ଦି ଜଣଙ୍କ ଜଣା ନାହିଁ କିରେ, ଆମ ସଂଗଠନରେ ଚପଲ କେହି ପିନ୍ଧନ୍ତିନି ବୋଲି?
Sorry boss, ମନେ ନଥିଲା ବସ୍।
ଏଇ
ଚପଲ କାଢ।
ହୋଇଗଲା ବାସ୍।
ଗୋଟେ ମାରାତ୍ମକଟା ଅଛି ରେ। ଆରେ ତୁ ଆମ ପ୍ରେମ ଭଙ୍ଗା ସଂଗଠନରେ ଆଡମିସନ ନେବାକୁ ଚାହୁଁଛୁ? ଆଧାର କାର୍ଡ ଆଣିଛୁ?
ଆରେ ବସ୍, ତତେ କଣ କହୁଛନ୍ତି ବା?
ଆଧାର କାର୍ଡ ଆଣିଛୁ?
ଦବା।
ଭୋଟର କାର୍ଡ?
ଦବା।
ପ୍ରଥମ ଫେଲ ସାର୍ଟିଫିକେଟ?
କାଲି।
ଅଙ୍ଗନବାଡି ଅନ୍ଧା ଛାଟୁକିଆ ସାର୍ଟିଫିକେଟ?
ଏଇନେ।
This is talented. It is no everything and you are selected. Selected.
Bus, ଆପଣ ତ ଅଙ୍ଗନବାଡ଼ି ଫେଲ୍, ଆପଣ କେମିତି କିଛି ସବୁ କୁହନ୍ତି? ଟିକେ ଭଲରେ କୁହନ୍ତୁ।
କହିବା।
ବସ୍, ଆପଣ ଇଂଲିଶଟା କୋଉଠୁ ଶିଖିଲେ?
ଯାତରାରୁ ଆଉ।
ଆରେ ତୁ ତାହେଲେ ଆମ ପ୍ରେମ ଭଙ୍ଗା ସଂଗଠନରେ
ଆଡମିସନ ନେଲୁ?
ଏଇନେ।
ଯୋଉଠି ଟୋକା ଟୋକି ଦେଖିବୁ, ଗୋଡ଼େଇ ଗୋଡ଼େଇ ପିଟେଇବୁ।
କାଟିଦେବି ବସ୍, କାଟିଦେବି। ବେକଟାକୁ ତାର କାଟିଦେବି।
ପୂର୍ବରୁ କହୁଥିଲି, ଏବେ ବି କହୁଛି, ଆଇଜି ପାର୍କ, ମଧୁସୂଦନ ପାର୍କ, ରମ୍ପାରମ୍ପି ପାର୍କ, ଯୋଉଠି ଟୋକା ଟୋକି ଏହା କରୁଥିବେ, ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବୁ।
Yes boss.
ଯାଅ, ତୁ ସିଲେକ୍ଟେଡ। ଶୁଣ, ଏଇଟା ତୋ ଦାୟିତ୍ୱରେ ଦେଲି, ସାଇତିକି ରଖିବୁ।
ୟେସ୍ ବସ୍, ନହେଲେ ଫୁଟେଇ ଦେବି।
ତୋର
ଆମ ବସ୍।
ଯାଅ।
ହ୍ୟାଲୋ, ହଁ ଧନ, ହଁ ମୁଁ ଏଇଠି କିଆବୁଦାରେ ବଇଛି। ହଁ, ଗୋଟେ ପପି ଦଉନ। ମୁଁ ଦେବି? ହଉ ଦଉଛି।
କଣ କର, ଏମିତି କଣ ହଉଛୁ?
ନା ବସ୍, ସିଏ ଆମ ଗାଁ ଦୋକାନରେ ମୁଁ କୋଳି ଖଟା ଆଣିଥିଲି ତ, ମୁଁ ଟିକେ ଏମିତି କରୁଥିଲି।
ଓ, ଚାଟୁଥିଲୁ?
Yes boss.
ଫୋନଟା କାହିଁ କାନରେ?
ନା ବସ୍, ଇଏ ବୋଉ ଫୋନ୍ କରିଛି।
ବୋଉ ଫୋନ କରୁଛି?
Yes boss.
ବାସ୍।
ଆଜ୍ଞା ନମସ୍କାର।
ନମସ୍କାର।
ଏ ସଡୁ ପଠେଇଥିଲା।
କୋଉ ସଡୁ?
ଆପଣଙ୍କ ନା ଗୁଣ୍ଡି ମର ନା ଗା କଣ ଗୋଟେ ମନ ପଡୁନି ନାଁଟା ପରା।
ଆରେ ଏମିତି କଣ କହୁଛି କିରେ?
ବସ୍, ଏ ବୁଢାଟା ଶଳା ଚପଲ ପିନ୍ଧି ଯାଇଛି। ତା ପାଇଁ ଯଦି ଅର୍ଡର ଦବ, ଶଳା ସେ ମୁଣ୍ଡ ଲଗେଇ ଡାଚୁ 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 କରିଦେବି।
ବୋପା ମା ଲୋ, ଏତେ
ରହିଯା, ରହିଯା, ଫୁଟାନି କ୍ରେଟଂ ବେହେରା।
Yes boss.
କୋଉ ସଡୁ ଏ ପଠେଇଛି?
ତଦେଇପୁର ଯୋଉ ଫାଣ୍ଡିରେ ଏସ୍ଆଇ ଅଛି ଆମର ସିକ୍ରେଟ ଏଜେଣ୍ଟ, ସେଇ ପଠେଇଛି ଆଜ୍ଞା।
ଆରେ ତମକୁ କହିଥିଲି ଆସିବା ପାଇଁ।
ସରି ବସ୍।
କଣ ହେଇଛି ଅସୁବିଧା କୁହ।
ଆଜ୍ଞା, ସେ ପୁଅଟା ମୋର ହିଷ୍ଟ୍ରିଆ ଧରିଛି, ହିଷ୍ଟ୍ରିଆ ଧରିଛି। ସେ ପୁଅଟା ରାତି ପାଇଲେ ଖାଲି ଝିଅ ସହିତ ନାଳେ ନାଳେ ହଉଛି। କଣ କରିବା ସେ ବସ୍, କୁହନ୍ତୁ ଟିକେ ନାକୁ।
କାମ ହେଇଯିବ।
ହଉ ଆଜ୍ଞା, ରହିଲି, ଜୁହାର ଆଜ୍ଞା।
କିରେ, ତାକୁ ଡାକରେ, ଫଟୋଟା ଦେଇନି ପଳେଇଲା।
ଓ ହୋ, ଓ ରାଳ ମଉସା।
ହଁ, କଣ ହେଲା?
ଆମ ବସ୍ ଡାକୁଛନ୍ତି।
କଣ ସାର୍ ହେଲା?
ଫଟୋଟା ଦିଅ।
ହଁ ଦଉଛି, ମନ ନାହିଁ ପରା, ବୁଢା ଲୋକ ନା, ଦେଖୁନାହାନ୍ତି।
କିରେ, ତୁ ଚିହ୍ନିଛୁ?
ନୋ ବସ୍।
ତୁ ଚିହ୍ନିଛୁ?
ବସ୍, ତାକୁ ଚିହ୍ନିଲା ଚିହ୍ନା ଭଳିଆ ଲାଗୁଛି, ହେଲେ ମୁଁ ଆକୁ ଚିହ୍ନିନି।
ଆରେ ତୁ ଚିହ୍ନିଛୁ?
ବସ୍, ଆକୁ ମୁଁ ଦେଖିଛି।
କୋଉଠି?
ରମ୍ପା ରମ୍ପି ପାର୍କରେ ସେଦିନ ମାଟି ଖୋଳିକି ତଡ଼ାତଡ଼ି କରି ଗଡ଼ିଆ ଗଡ଼ି ହଉଥିଲେ। ଆକୁ ମୁଁ ବାଡ଼େଇକି ଛାଡ଼ିଥିଲି ବସ୍।
ତମ କାମ ହେଇଯିବ।
ସାର୍, ରହିଲି। ଶଳାଟି ଆଜି ନାମ ନବ। ଶଳା ଗୁଣ୍ଡି କାଳିଆ କହିଛି ମାନେ ତୋ ଗାଣ୍ଡିରେ ଗୁଣ୍ଡି ଭର୍ତ୍ତି କରିଦବ ଶଶୁରୀ ଶଳା।
ଏତେ ଲେଟ୍ କ'ଣ କଲେଜ ଆସିବା ପାଇଁ?
ଧନ, ବାଟରେ ଗାଡ଼ି ଖରାପ ହେଇଯାଇଥିଲା। କେତେ ଦିନ ଲୁଚି ଲୁଚି ଆଉ ଏମିତି ପ୍ରେମ କରିବା? ଚାଲ, ଆଜି ମନ୍ଦିରରେ ବାହା ହେଇଯିବା।
ସତରେ କହୁଛ ତ ବାହା ହେଇଯିବା?
ସତରେ।
ହଁ, ଠିକ ଅଛି, ଚାଲ ଯିବା।
ଏ ରହିଯା, କୁଆଡେ?
କଣ ବେ? ତୁ କିଏ ବେ?
କଣ ବେ?
ତୁ କିଏ ବେ?
ମୁଁ କିଏ ବେ ଚିହ୍ନିନୁ?
ନା, ଚିହ୍ନିନି। ଦୂରେଇକି ରହି କଥାବାର୍ତ୍ତା କର।
କିଏ ବେ?
ତୁ ବସ୍କୁ ଚିହ୍ନିନୁ?
ବସ୍।
ଫାଷ୍ଟ ତ ପପିସ୍ ଠିକ କର।
ରହିତା, ବସ୍ କୁ ଡାକୁଛି।
ଆବେ ବସକୁ ଏମିତି କହିଲୁ?
ସେ କୋଉ ବସ୍ ବେ? ମୁଁ କୋଉ ବସ୍କୁ ଚିହ୍ନିନି ବେ?
ଆବେ କାଟିଦେବି ବେକ, ପୁରା ଗଣ୍ଡି ମୁଣ୍ଡ ଅଲଗା।
ବସ୍।
କୋଉଥିରେ କାଟିବୁ? ଧାର ନାହିଁ ବେ। ବାଳ ସାଇଜ କରିକି ରଖ।
ଗୋ ବସ୍, ଇଏ କଣ ଆମ କଥା ମାନୁନି, ବସ୍ କୁ ଡାକିବାକୁ ପଡିବ।
କଣ ହେଲା ବେ? ବେ ବାଳ, ତୋତେ କହିଥିଲି ନା ବସକୁ ସବୁବେଳେ ସାଙ୍ଗରେ ଆଣି ଆସିବୁ।
ଭାଇ, ବସ୍ ଟିକେ କରୁଛନ୍ତି, ମୁଁ ଏବେ ଡାକିକି ଆଣୁଛି।
ଆରେ ତମର ପାୱାର ନାହିଁ କିରେ? ବସ୍କୁ ବସ୍ ଷ୍ଟାଣ୍ଡରେ ଗୋଡଉଛ, ତମେ କଣ କରିବ ଦେଖୁନ।
ଆରେ ବସ୍ ହଉଛି ଆମର ଆଗେ, ଆମେ ହେଲୁ ପଛେ।
କୋଉ ବସ୍ ମୁଁ ଚିହ୍ନିନି ବେ? ସେଥିପାଇଁ ତ ଏବେ ବି ତ ମତେ ସମ୍ଭାଳି ପାରୁନ, ସେଥିପାଇଁ ବସ୍କୁ ଡାକୁଛ ନା?
ତତେ ସମ୍ଭାଳିବୁ ସାଙ୍ଗେ ସାଙ୍ଗରେ ଏକଦମ କାଟାସ୍ତା।
ଡାକ, ସେ ତୋ ବସ୍ କଣ କରିବ, ତୋ ବସ୍ କଣ କରିବ ମତେ ଦେଖିବି। ଡାକ ତୋ ବସ୍କୁ।
ବସ୍ କୁ ଡାକରେ।
ବସ୍।
Violence, violence, violence.
I avoid. This is Mandu ଖେଳ କରିଂ, this is marriage କରିଂ ହେଲା। ଆଉ
ଏଇ ତମ ବସ୍।
ମୋ ଧନ, ମୁଁ ଆକୁ ଚିହ୍ନିଛି। ଇଏ ଆମ ଗାଁରେ ଗୁଣ୍ଡି ଚୋରେଇ ସଦାବେଳେ ଖାଏ।
ଏ ଶଳାଟା ଜାଣିଗଲା ରେ। ଆରେ ଇଲାକା ମୋର, ଏରିଆ ମୋର, ପ୍ରେମ ଭଙ୍ଗା ସଂଗଠନର ଲିଡର ମୁଁ। ତୁ ଶଳାଟା ମୋ ଏରିଆରେ ରହିକି ପ୍ରେମ କରୁଛୁ?
ପ୍ରେମ କରିବା କଣ ମହାପାପ?
ଆରେ ପାପ ହେଲେ କି ଯାଉ, କିନ୍ତୁ ମୋ ଏରିଆରେ ପ୍ରେମ ଚାଲିବନି।
କଣ ପାଇଁ? ତମ ଏରିଆ ମାନେ କଣ ଅଛି?
ଇଲାକା ମୋର, ଏରିଆ ବି ମୋର।
ଇଲାକା ହେଲେ ଇଲାକାରେ ଲଭର ବୟ ହେଉଛି ମୁଁ। ମୁଁ ଲଭ୍ କରିବି, ସମସ୍ତଙ୍କୁ ଲଭ୍ ସକ୍ସେସଫୁଲ କରେଇବି।
ସକ୍ସେସଫୁଲ ନା ମୋ ବାଳ।
ଇଏ ସକ୍ସେସଫୁଲ କରିବ ବସ୍। ସାରା ତମ ମାନେ ତାହେଲେ କେହି ଲଭ୍ କରିନ ବୋଧେ, ସେଥିପାଇଁ ଏମିତି ହସୁଛ।
ରେ
ତୁ କଣ କରିବୁ? ସେତିକି ବେଳୁ କଣ ଭାଡୁ ଭାଡୁ ହଉଛୁ ବେ? ସେ କଣ କରିବୁ? ଗନ୍ ଯଦି ଲଗେଇବାର ଅଛି ଏଇଠି ଲଗା। କଣ କରିବୁ କହ?
ତୁ ଦେଖ, ତୁ ବହୁତ ଚଢି ବଢି କଥାବାର୍ତ୍ତା କରୁଛୁ।
କରିବି ବେ।
କ୍ରେ ଚଙ୍ଗୁ, କ୍ରେ ମଙ୍ଗୁ।
Yes boss.
Yes boss.
ଆରେ ଟଉଁ। Yes boss. ୟାକୁ ଟେକିକି ଆମ ଆଡ୍ଡାକୁ ଆଣ।
ହଁ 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 ହଁ।
ଏ ପ୍ରେମାଳୁ ଦେଖାଉଛି, ପ୍ରେମାଳୁ ସବୁ ଛାଡିଯିବ ତୋର।
ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ। ନାଇଁ, ତାଙ୍କୁ ଛାଡ଼ିଦିଅ। ନାଇଁ,
ଆରେ ତୁ ବହୁ ପେଲି ହଉଛୁ ସାଇକେଲ।
ହଇଲା। ତୁ ତ ହଉଛି ପେଲି ହଉଛି ତ ଅଭାବ ହଉଛି।
ଆବେ ବାଳ ନା, ତା ମୁଣ୍ଡଟା କାଟିକି ସେ କୁହରେ ଫୋପାଡ଼ି ଦିଅ।
ନାଇଁ ବସ୍, ଇଏ ବହୁତ ପେଲି ହଉଛି, ଆକୁ ଟିକେ ପେଲି ଦେବା। କଣ କହୁଛ?
ବସ୍ ଆସିଲେ ତା କଥାଟାକୁ ବୁଝିବେ, ବୁଝିଲୁ ବାଳ ନା?
ଏ ବାଳ ନା, ତାକୁ ପେଲା ପେଲି କିଛି କରନି, ବସ୍ ଆସନ୍ତୁ।
ଛାଡ଼ିଦିଅ ପ୍ଲିଜ, ପ୍ଲିଜ, ତାକୁ ଛାଡ଼ିଦିଅ। ଯାହା ଭୁଲ କରୁଛି ମୁଁ କରୁଛି, ତାକୁ ଛାଡ଼ିଦିଅ ପ୍ଲିଜ।
କିରେ ଜଙ୍ଗୁ,
Yes boss.
ହସି ଦିଅରେ।
ଜାନୁ, ଟେନସନ ନିଅନି।
ଏଇ ଚୁପ୍।
ଇଏ କଣ ତୋ ପାଇଁ ବେଶୀ ପାଗଳ ହଉଛି କିରେ? ବେଶୀ ପାଗଳ ହଉଛି ତୋ ବିନା କଣ କିରେ?
ଭାଇ ଶୁଣନ୍ତୁ, ତମେ ତ ମୋ ବାପା କଥା, ବାପା ତ ମୋ ଲଭ୍ କଥା ବୁଝିଲେନି। ତମେ ତ ମୋ ବଡ଼ ଭାଇ ଭଳି, ତମେ ତ ଆମ ଲଭ୍ କଥା ବୁଝ। ମୁଁ ସେ ମୋ ଜୀବନ, ମୁଁ ତ ବିନା ରହିପାରିବିନି। ତମେ ତ ଆମ କଥା ବୁଝ। ତମେ ଯଦି ନ ବୁଝିବ ତାହେଲେ ଆଉ କିଏ ବୁଝିବ ଭାଇ?
ଆଜି ପର୍ଯ୍ୟନ୍ତ ମତେ କେହି ବଡ଼ ଭାଇ ବୋଲି କହିନାହାନ୍ତି, ଶଳା ମତେ ମା ଭଉଣୀ କରି ଶୋଧନ୍ତି। ହେଲେ ତୁ ଏତେ ହୃଦୟ ମଣିଷଟିଏ, ମାନେ ତୋ ସଚ୍ଚା ପ୍ରେମକୁ ମୁଁ ସପୋର୍ଟ କରିବି, କେହି ନ କଲେ ନାହିଁ। ଆଉ ମୁଁ କହିଦେଲି ବୋଲି ଭାବୁଛି ମୁଁ ତୋ ଲଭ୍କୁ ମୁଁ ଆକ୍ସେପ୍ଟ କରିଦେଲି। ଆରେ ପ୍ରେମ ଭଙ୍ଗା ସଂଗଠନ ଲିଡରଟି ମୁଁ, ଶ୍ୱଶୁର ପୁଅ।
ଆରେ ଫାଷ୍ଟ କହ ତୋ ଲଭ୍ ଷ୍ଟୋରିଟା କେମିତି ହେଲା, ତାପରେ ମୁଁ ତମ କଥା ବୁଝିବି।
ଭାଇ କହିବି, ସବୁ କହିବି, କିନ୍ତୁ ଏ ଏପିସୋଡ଼ଟା ବହୁତ ଲଙ୍ଗ ହେଇଗଲାଣି। ଆର ଏପିସୋଡ଼ ସବୁ ଭଲ କହିବି, କିନ୍ତୁ ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। Hi friends, bye bye.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁରୀଟା ବାବୁଲ। ଦର୍ଶକ, ଭିଡ଼ିଓଟା କେମିତି ଲାଗିଲା ସେଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟା ଆମର ବହୁତ ପରିଶ୍ରମରେ ଭିଡ଼ିଓଟା ଆମର ସୁଟିଂ ହେଇଛି। ଏ ଦେଖନ୍ତୁ, ଆମର ହତାଶିଆକୁ ବାନ୍ଧିକି ଆମେ ପଡ଼ିଛୁ ସେଠି ବାଳନ ନା, ମାନେ ପୁରା ମାନେ ବାଳୁଆ ଲୋକଟିଏ।
କିରେ ଚଙ୍ଗୁ?
Yes boss.
ଆରେ କ'ଣ କିରେ, ୟାକୁ ବନ୍ଧା ହେଇଛି।
ବସ୍, ଏ ପେଲେ ପୁଅ ବନ୍ଧା ହେଇଥାଉ, ପାଚିରି ଡିଆଁ ମାରିକି ଦୌଡ଼ିବା।
ଆଉ ଆମର ତ ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲା ଏବଂ ଭିଡ଼ିଓଟା କେମିତି କ'ଣ ଲାଗିଲା ସେଟା କମେଣ୍ଟ ମାଧ୍ୟମରେ ଜଣେଇବେ। କିନ୍ତୁ ଏ ଭିଡ଼ିଓର ପାର୍ଟ 2 ଆସିବ, ଆଜି ନ ଆସିଲା ନାହିଁ କାଲି ଆସିବ, ମାନେ ପରଦିନ ଆସିବ, ସୋମବାର ଦିନ ଆସିବ। ଆଉ ସୋମବାର ନହେଲେ ହାଟ ପାଳି ଦିନ ତ ଆସିବ ନା। କିନ୍ତୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ କିଏ କ'ଣ କହିବ?
ମୋ ବାଳ ନା।
ହଉ ଚାଲ ସବୁ।
ଖାଲି ବାଳ ବାଳ ହଉଛି।
ହଁ, ଚାଲ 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 ଚାଲ।
ଆରେ ରହରେ ରହରେ, ମତେ ତ ଫିଟେଇକି ଯା, କୁଆଡେ ଯାଉଛ? ଆରେ ରହ, ଶୁଣ, ବୋଲ ପିମ୍ପୁଡ଼ି କାମୁଡ଼ି ଦେଲା।